ହଟାଇବା ପାଇଁ କଳା କୋଟ୍ ପିନ୍ଧି ଓକିଲ ସାଜିଲେ ମମତା। ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି, ସାହାଯ୍ୟ କରିଛନ୍ତି ନିର୍ବାଚନ କମିଶନ। ସୁପ୍ରିମକୋର୍ଟରେ ନ୍ୟାୟ ମାଗିଲେ ଦିଦି, ଶୁଣିଲେ ପ୍ରଧାନ ବିଚାରପତି। ମମତାଙ୍କ ଯୁକ୍ତି ଶୁଣି ଚୁପ୍ ହୋଇଗଲେ ବିଚାରପତି, ଚିନ୍ତାରେ ମୋଦି। ଦେଶର ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ କଳା କୋଟ୍ ପିନ୍ଧି ଓକିଲ ସାଜିଲେ ମମତା ବାନାର୍ଜୀ। ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏମିତି ନୂଆ ରୂପ ଦେଖି ସାରା ଭାରତରେ ଚହଳ ପଡ଼ିଯାଇଛି। ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଦିନରୁ ଲଢ଼େଇ କରୁଥିବା ମମତା ବାନାର୍ଜୀ ଏବେ ନ୍ୟାୟ ପାଇବା ପାଇଁ ଓକିଲ ବେଶ ଧାରଣ କରିଛନ୍ତି। ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି, ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି ନିର୍ବାଚନ କମିଶନ। ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ସମର୍ଥନ କରି ଆସୁଛନ୍ତି ମମତା ବାନାର୍ଜୀ। ଆଉ ଏହାରି ଭିତରେ ସୁପ୍ରିମକୋର୍ଟରେ ଗର୍ଜିଛନ୍ତି ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କ ସମେତ ନିର୍ବାଚନ କମିଶନଙ୍କ ବିରୋଧରେ ମତ ରଖିବା ସହ ମୋଦିଙ୍କୁ ଘାଇଲା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ସମ୍ମୁଖରେ ଏସ୍ଆଇଆର୍ର ବିରୋଧରେ ଯୁକ୍ତି ବାଢ଼ିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମମତା କହିଛନ୍ତି ଯେ ନ୍ୟାୟ ଏବେ କବାଟ ବନ୍ଦ କରି କାନ୍ଦୁଛି। ଏହା କହିବା ସହ ତାଙ୍କ ମାମଲାକୁ କୋର୍ଟ ମାତ୍ର 5 ମିନିଟ୍ ପାଇଁ ଶୁଣନ୍ତୁ ବୋଲି ଅନୁରୋଧ କରିଥିଲେ ମମତା ଦିଦି। ଏହାର ଜବାବରେ ପ୍ରଧାନ ବିଚାରପତି କହିବା ପାଇଁ 15 ମିନିଟ୍ ନିଅନ୍ତୁ ବୋଲି ମମତା ବାନାର୍ଜୀଙ୍କୁ କହିଥିଲେ। ଏହାପରେ ମମତା କହିଥିଲେ ଯେ ସେ କେଉଁଠି ବି ନ୍ୟାୟ ପାଉନାହାନ୍ତି। ନିର୍ବାଚନ କମିଶନଙ୍କୁ ସେ 6 ଥର ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଜବାବ ମିଳୁନି। ତେଣୁ ଏମିତି କଥା ଶୁଣି କୋର୍ଟ ମଧ୍ୟ ମମତାଙ୍କ ଆବେଦନକୁ ଗ୍ରହଣ କରିବା ସହ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହା ସହ ସବୁ ସମସ୍ୟାର ସମାଧାନ ଅଛି ବୋଲି କହିବା ସହ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୂଚନା ଅନୁସାରେ, ଏସ୍ଆଇଆର୍ ପ୍ରସଙ୍ଗରେ ମମତା ବାନାର୍ଜୀ 2 ଦିନ ତଳେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଏହାପରେ ସିଇସିଙ୍କ ବିରୋଧରେ ସେ ଗଦା ଗଦା ଅଭିଯୋଗ ଆଣିଥିଲେ। ନିର୍ବାଚନ କମିଶନ ମିଛ କହୁଛନ୍ତି, ଏପରି ନିର୍ବାଚନ କମିଶନ ସେ କେବେ ଦେଖିନଥିବା ପ୍ରକାଶ କରିଥିଲେ ମମତା। ଏହାଛଡ଼ା ନିର୍ବାଚନ କମିଶନ ଏବଂ ଏସ୍ଆଇଆର୍ ପ୍ରସଙ୍ଗରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଗକୁ ଏହି ଘଟଣାରେ କେଉଁ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ।